5000 ଟଙ୍କା ଲାଞ୍ଚ ନେବାବେଳେ ଲାଞ୍ଚୁଆ ଲାଇନମ୍ୟାନ୍ ଗିରଫ। ଶୁକ୍ରବାର ଟିକାବାଲି ବ୍ଲକ ଟିପିଏସ୍ଓ ଡିଏଲ୍ର ଲାଇନମ୍ୟାନ୍ କାଳୁଚରଣ ପଲାଇ ନୂତନ ବିଦ୍ୟୁତ୍ ସଂଯୋଗ ଦେବା ପାଇଁ 5000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ଟଙ୍କା ଜବତ କରିବା ସହ ଗିରଫ କରିଥିଲେ। ଲାଇନମ୍ୟାନ୍ ପଲାଇ ଟିକାବାଲି ବ୍ଲକର ଛତିଝର ଗ୍ରାମର ରିଙ୍କୁ ଭୁକ୍ତା ନାମକ ଜଣଙ୍କଠାରୁ ନୂତନ ବିଦ୍ୟୁତ୍ ସଂଯୋଗ କରେଇ ଦେବା ଲାଗି ଆଜି ରିଙ୍କୁଙ୍କ କିରାନୀ ଦୋକାନକୁ ଯାଇ ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ବେଳେ ସେଠାରେ ଲୁଚି ରହିଥିବା ଭିଜିଲାନ୍ସ ଅଧିକାରୀମାନେ ମାଡ଼ି ବସିଥିଲେ। ଏ ସମ୍ପର୍କରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯିବା ସହ ଅଧିକ ତଦନ୍ତ ଜାରି ରହିଥିବା ଫୁଲବାଣୀ ଭିଜିଲାନ୍ସ ଡିଏସ୍ପି ଅରୁଣ କୁମାର ନାୟକ କହିଛନ୍ତି। ଭିଜିଲାନ୍ସ ଡିଏସ୍ପି ଭାବେ ଅରୁଣ ଦାୟିତ୍ୱ ଗ୍ରହଣ କରିବାର କମ୍ ଦିନ ମଧ୍ୟରେ ନିଜର ନିଷ୍ଠା, ଆନ୍ତରିକତା ଓ କାର୍ଯ୍ୟଦକ୍ଷତା ବଳରେ ଜିଲ୍ଲାରେ ଅନେକ ଭିଜିଲାନ୍ସ ମାମଲା ହୋଇଛି। ଫଳରେ ଦୁର୍ନୀତିକୁ କେତେକାଂଶରେ ରୋକିବାରେ ସଫଳ ହୋଇଛନ୍ତି ସେ।
ନାଇଁ, ଏସବୁ ମିଛ କଥା, ମୋତେ ଫସେଇ ଦେଇଛି ଏସବୁ। ଏ ସେଟା ଲୋକ ଫସେଇ ଦେଇଛନ୍ତି ମୋତେ, ଅଫିସ ଷ୍ଟାଫ୍।
ଆପଣ ସେମିତି କିଛି ଡିମାଣ୍ଡ କରିନଥିଲେ ତାହେଲେ?
କିଛି ନାହିଁ, ମୁଁ ସାଙ୍ଗ ହିସାବରେ ଯାଇଥିଲି ତା ଦୋକାନକୁ, ଚିହ୍ନା ପରିଚୟ ହିସାବରେ। ସେମାନେ ମୋତେ ସବୁ ଫସେଇ ଦେଲେ।
ନାଇଁ, ସେମାନେ କହୁଛନ୍ତି ଯେ ନୂଆ ଲାଇଟ୍
ଯେ 5000 ଟଙ୍କା ରଙ୍ଗ 5000 ଟଙ୍କା ଜବତ ହେଇଛି ଆପଣଙ୍କଠୁ, ଭିଜିଲାନ୍ସ ଜବତ କରିଛି, ସେଇଟା ସତ ନା ମିଛ?
ଆପଣ ଟିକେ
ନାଇଁ, ସେମିତି କିଛି ଡିମାଣ୍ଡ ଫିମାଣ୍ଡ କିଛି ନାହିଁ କି ଆମେ କିଛି କରିନି।
ଆଚ୍ଛା, 5000 ଟଙ୍କା।
ଗତ 15/10/22 ତାରିଖରେ ରିଙ୍କୁ ଭୁକ୍ତା, ପିତା କୈଳାସ ଭୁକ୍ତା, ଯିଏକି ତାର ଗୋଟେ ନୂଆ ଗ୍ରୋସରୀ ସପ୍ କରିଛି ଛତିଶଗଡ଼ ଛକରେ, ସେ 15/10/22 ତାରିଖରେ ଆପ୍ଲାଏ କରିଥିଲା, ଅନଲାଇନ୍ ଆପ୍ଲାଏ କରିଛି, ମାନେ ନୂଆ ଇଲେକ୍ଟ୍ରିକ୍ କନେକ୍ସନ୍ ନେବା ପାଇଁ। ଅନଲାଇନ୍ ଫି ମଧ୍ୟ ପେମେଣ୍ଟ କରିସାରିଛି। ତାପରେ ସେ ଗଲା ଗତ 14 ତାରିଖ ଯାଇକି ସେ ଭେଟିଥିଲା ଇଲେକ୍ଟ୍ରିକ୍ ଅଫିସ୍ ଟିକାବାଲିରେ ଜେଇ ଆଉ ଲାଇନମ୍ୟାନଙ୍କୁ। ସେମାନେ କହିଲେ ଯେ ଠିକ୍ ଅଛି, ଆମେ ଆସିବୁ, ତୁ ବ୍ୟସ୍ତ ନା, ଆମେ ଆସିବୁ ତୋ ପାଖକୁ। ତାପରେ ଗତକାଲି ସେ ପୁଣି ଆସିକି, ଲାଇନମ୍ୟାନ୍ ଆସିକି କହିଲା ଯେ 5000 ଟଙ୍କା ଦେଲେ ଆମେ ତୁମର କାମ କରିଦେବୁ। ସେ ଅନୁସାରେ ସେ ଆସିକି ଆମକୁ ରିପୋର୍ଟ କରିଥିଲେ। ରିପୋର୍ଟ କରିଲା ପରେ ଆମେ ବ୍ରହ୍ମପୁର vigilance PS case number 25 of 22 registry କରିକି SP Shri Ganesh Chandra ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଟ୍ରାପ୍ ଟିମ୍ ଗୋଟେ ଫର୍ମେସନ୍ କରିକି ଆଜି ଛତିଶଗଡ଼ ଛକରେ ତା ଦୋକାନରେ ଆମେ ସେ ଆସିକି ନେଲାବେଳେ, ମାନେ ଆମର ଲାଇନମ୍ୟାନ୍, ହଁ, କାଳୁଚରଣ ପଲେଇ, ଲାଇନମ୍ୟାନ୍ ଗ୍ରେଡ୍ ଏ ଟିକାବାଲିର, ସେ ଆସିକି ଟଙ୍କା ଗ୍ରହଣ କଲାବେଳେ, ଟଙ୍କା ଆଉ ତାର କାଗଜପତ୍ର ସବୁ ଗ୍ରହଣ କଲାବେଳେ ତାକୁ
ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।